ଗୋପୀ ମନେ ନିଜ ଯମୁନା ବଢ଼ାଇ ଘାଟ ହୋଇବି ଦୟା ରଖିଥିବେ ହରି ହେ ବ୍ରହ୍ମ ପୁରୁଷ, ଦୟା ରଖିଥିବେ ହରି ହେ ବ୍ରହ୍ମ ପୁରୁଷ। ଏବେ କହଇ ନିର୍ମଳ ନାମ ନେଉଛି ଗିରିଶ। ଦୁଃଖୀ ବିଶ୍ୱର।
କୃଷ୍ଣ ନାୟଣୀ। ମୋ ଠାକୁର ପାରିକର କୃଷ୍ଣ ନାୟଣୀ। ମୋ ଠାକୁର ଏ ମାୟାର ରଚନା ପାଇଁ ସଙ୍ଗେ ନାବ ଜାଲ ନାହିଁ, ନାହିଁ କାତ କି ଧାତୁ। କିପରି ରଚିବେ ମାୟା ଆଜ୍ଞା, କିପରି ରଚିବେ ମାୟା? ଭିତର ହୋଇ ଦେଖ ବାହାର ହୋଇ। ତାପରେ ଯମୁନା ଜଳରେ ମାୟା ରଚନା ପାଇଁ ସଙ୍ଗତରେ ଗୋଟିଏ ନାବ ଦରକାର, ଗୋଟିଏ ଆହୁଲା ଦରକାର, ଗୋଟିଏ ଜାଲ ଦରକାର, ଗୋଟିଏ କାତ ଦରକାର, ଗୋଟିଏ ଖାଳେଇ ଦରକାର। କୋଉଠୁ ଆଇବ? ଇଏ ଗୁରୁ ଜ୍ଞାନ ଘର ପାଠରେ ବା। ଏଇ ପାଠ କେହି ବୁଝୁତୁ ନ ବୁଝୁତୁ, ମୁଁ ଏ ଗୀତଟା ଗାଇନି। ଆରେ ବାଇ ମୋର ନିମାଇ ଥର ବଇଛନ୍ତି, ସମୟ ନାହିଁ ବୋଲି ଗାଇନି। ତତ୍ତ୍ୱ ପାଠ ସେ ହିଁ ବୁଝିବେ। ଡଙ୍ଗା ଖଣ୍ଡିଆ ଦରକାର ବା, ଡଙ୍ଗା କୋଉଠୁ ଆଇବ କିରେ? କହିଲେ ମନୁଜାତ ହେଲା ଡଙ୍ଗା, ଅଧେ ଭଲ ଅଧେ ଭଙ୍ଗା, ଅଧେ ଭଲ ଅଧେ ଭଙ୍ଗା। ଏ ମନୁଜାତ ହେଲା ଡଙ୍ଗା, ଅଧେ ଭଲ ଅଧେ ଭଙ୍ଗା, ଅଧେ ଭଲ ଅଧେ ଭଙ୍ଗା। ଏ କଳ୍ପନାରୀ କାତବାରି ମାଲ, କଳ୍ପନାରୁ କାତବାରି ପାଇବା ପାଇଁ ଦେଖ ବାହାର ହୋଇ। ଆଗୋ ସତରେ ଅକାଳ ଯମୁନା ବଢିଛି, ଏତେ ବଡ ବଡ ଢେଉକୁ ସାମାନ୍ୟ କାତ ବାଡି ରଖିବା ଅସମ୍ଭବ। ଆଉଲା ଗୋଟିଏ ଦରକାର। ଆଉଲା କୋଉଠୁ ଆଇବ? କରେ ଆକାରୁ ଆହୁଲା ଗୋଟି କଲା ନାରାୟଣ ସୃଷ୍ଟି, କଲା ନାରାୟଣ। ଆକାରୁ ଆହୁଲା ଗୋଟି କଲା ନାରାୟଣ ସୃଷ୍ଟି, କଲା ନାରାୟଣ ସୃଷ୍ଟି। ଯମୁନା ଜଳର ମୀନ, ଏ ଯମୁନା ଜଳର ମୀନ। କୋଉ ମୀନ? ମାୟା ମତ୍ସ୍ୟ। ସତ ସତିକା ଯୋଉ ଚେଙ୍ଗ କାଠୁଆ ବାହାରିବାର ନାହିଁ, ମାୟା ପରା। ଏ ଯମୁନା ଜଳର ମୀନ ଧରିବା ପାଇଁ ଦେଖ ବାହାର ହୋଇଯିବ। ଏ ଯମୁନା ଜଳରେ ମାୟାର ରଚନା ପାଇଁ ମୀନ ମାରିବାକୁ ପଡିବ। କୋଉଥିରେ? ଜାଲରେ। ଜାଲରେ ଯୋରା ପଡିବେ କୋଉଠି ରହିବ ମା ମାନେ? ଖାଳେଇରେ। ଜାଲ ଗୋଟିଏ ଦରକାର। ହିନ୍ଦୀ ଠାରିଲେ ମତେ ଭଲ ଲାଗେନା, ତୋ ରୁହ। ଖାଳେଇ ଗୋଟିଏ ଦରକାର, ଜାଲ ଗୋଟିଏ ଦରକାର। କିରେ ବା, ଜାଲ କୋଉଠି ରହିବ? ଆଣିନି, ଦେଖିବୁ, ର ଦେଖେଇ ଦଉଛି। ଉପେନ୍ଦ୍ର ସାରେ ଆମର ଯୋଉ ବାଜିରାଉତ ସଂଘର ଯୋଉ ସଭାପତି ସେକ୍ରେଟାରୀ ବଇଛନ୍ତି, ମୁଇଁ ଖାଲିଟାରେ ଆଇଛି। ଉପେନ୍ଦ୍ର ମହନ୍ତ ସାର, ରହ ଦେଖେଇ ଦଉଛି। ଦେଖିଲୁ କିରେ? ଜାଲ 25 ପ୍ରକୃତି, ଛଣ ପଟ ସୁତ ସୃଷ୍ଟି, ଛଣ ପଟ ସୁତ। ଜାଲ 25 ପ୍ରକୃତି, ଛଣ ପଟ ସୁତ ସୃଷ୍ଟି, ଛଣ ପଟ ସୁତ ସୃଷ୍ଟି। ପାଞ୍ଚ ମନି ଜାତ କଲେ, ଦେଖ ଦେଖ ଦେଖ, ଏ ପାଞ୍ଚ ମନି ଜାତ କଲେ ଏକ ଖେଳେଇ ଦେଖ ବାହାର ହୋଇ। ତାପରେ ମାୟାର ରଚନା ପାଇଁ ସମସ୍ତ ସାମଗ୍ରୀ ଯୋଗାଡ଼ ହେଇଗଲା। ନାବ ହେଇଗଲା, କାତ ହେଇଗଲା, ଜାଲ ହେଇଗଲା, ଆହୁଲା ହେଇଗଲା, ଖାଳି ସମସ୍ତ ହେଇଗଲା। ବର୍ତ୍ତମାନ ନାବକୁ ନେବା, ବାସଣିକି ବନ୍ଦନା କରିବା, ଦେଖିବା କିଏ କାହିଁକି ଡାକ ଦେଲେଣି। ଏ ଅକାଳ ବର୍ଷା କାଳରେ ଏ ସହକେତ ହେଉଥିଲି ଏ ଡଙ୍ଗାରେ, ଏ ମୋର ଡଙ୍ଗାରେ, ଏ ମୋର ଡଙ୍ଗାରେ କେନ୍ତା ବୁଲି ଗଲି। ଆରେ ଡଙ୍ଗା କେତେ।
ବିପଦରେ ତୋ ଉପରେ ବସି ଜାଲ ପକେଇ ମୀନ ମାରିବ ପେଟ ବସିଛି ରେ, ବସିଛି ରେ। ଆଜି କଣ ଧୁନ କଉଟକୁ ସାହା ହବୁନି, ସାହା ହବୁନି, ସାହା ହବୁନି। ଓହୋ, ମାନ କରିଛି ବୋଧେ ଆଉ। ଆରେ ଅକାଳ ପରେ ବର୍ଷା କରିବେ। ଆରେ ଅକାଳ ପରେ ବର୍ଷା କଲେ ସାତେ ହେଉଥିଲି। ଏ ଡଙ୍ଗାରେ, ଡଙ୍ଗାରେ, ଡଙ୍ଗାରେ। ଆରେ ତୋର ଭରସା ଭାବୁଥିଲି, କହି ହେଲା ଯେ ଭଣ୍ଡି ଦେଲି। ଯିମା ଏ ଡଙ୍ଗାରେ, ଡଙ୍ଗାରେ, ଡଙ୍ଗାରେ। ଏ ମୋର ଡଙ୍ଗାରେ, ଏ ମୋର ଡଙ୍ଗାରେ କେନ୍ତା ବୁଲି ଗଲି।
ହ୍ୟାଲୋ, ଧୀବର ରଥ।
ଆଜ୍ଞା।
ଆପଣଙ୍କର କିଛି ପ୍ରାଇଜ ଅଛି।
ସାର୍, ନମସ୍କାର।
ହଁ, ନମସ୍କାର, ନମସ୍କାର। ତ କଳିଆ ତରବା ଗୋଡ଼ିସାହିର ଦଣ୍ଡ ମ୍ୟାନେଜର କାଣ୍ଡସର ନାବିକକୁ 105 ଟଙ୍କା। ସାର୍, ଧର ସବୁ।
ଥାନ୍ତୁ ଆପଣ।
ହଁ, ଦଉଛି ଦଉଛି। ତଥା ମା କଜଳେଇ ଦଣ୍ଡ ନୃତ୍ୟ ଧୀବରକୁ କାଣ୍ଡସର 100 ଟଙ୍କା ଏବଂ ମା କଜଳେଇ ସଂକୀର୍ତ୍ତନ ମଣ୍ଡଳୀ ସଭାପତି କୋଦଣ୍ଡ ପରିଡ଼ା 120 ଟଙ୍କା। ଏଟା ସବୁ ଦିଅ।
ଥାଉ, ଆପଣ ଗୋଟେ ଥାଉ।
ନାଇଁ, ମୋ ଟିକେ ଦବ ଏ ପୁଅ। ମୋ ଧନ କିଏ ଖାଉଛି, ଧନ କିଏ ଦଉଛି?
ହଉ ଆଜ୍ଞା, ହଉ ବାବାରେ, ଟିକେ ଟିକେ ମା ବାସଳିଙ୍କର ବଦନ କରିବା।
କଣ ହେଲା ସାର୍? ଇଆଡ଼େ ଆସ।
ପୁତ୍ରର ବେଦନା, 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 ବାପା ବା ବୁଝିବ କାହୁଁ, ବୁଝିବ କାହୁଁ, ବୁଝିବ କାହୁଁ। ଏକା ମା କଇ ରଖିଲେ ଏ ବିପଦ ଆସିବ କାହିଁ? ବାବାରେ, ଆମେ ଅନୁଗୁଳିଆ, କିନ୍ତୁ ଢେଙ୍କାନାଳରେ ମତେ ମୋର ଅତେ ଲୋକ ଅଛନ୍ତି। ମୁଁ ନିଜକୁ ନିଜ ଗର୍ବିତ। କଣ ପାଇଁ? ବାପ ଗୁଣେ ପୁଅ ଗଲା, ବାପ ପାଇଁ ପୁଅ ପୂଜା ପାଏ। ଯାହା ହଉ, ମୋ ବାପାଙ୍କ ପାଇଁ ଆଜି ମୁଁ ଢେଙ୍କାନାଳରେ ମଧ୍ୟ ମୁଁ ପୂଜ୍ୟ ପୂଜା ପାଉଛି। କଣ ମାଙ୍କର ନାଁ ତ ମୁଁ ଜାଣିନି, ବାପା ଗାଇଲେ ବୋଲି ଜାଣିଲି। କଜଳେଇ ନା, କଜଳେଇ ନା ସାର୍, କଜଳେଇ। ମୁଁ ଏ ବିପଦ ଗାଇବି ନା, ଛାତି ଫାଟିଯିବ ରେ। ଏ ମା ଲୋ ମା, କଜଳେଇ ମା, ଦର୍ଶନ ଟିକେ ଦେ। ଏ ମା ଲୋ ମା, ମୋ କଜଳେଇ ମା, ମୋ ନାପ ସଳଖାଇ। ଯିମା, ଯିମା।
ତାପରେ ଦଣ୍ଡ ଜୀବନ ଭିତରେ ଲୋକ ଭିତରେ ଲୋକ ଥିଲା ଆମର ରାଣୀଗୁଡା। ଆଜି ଏଇଟା ସମାନ ଦେଖିଲେ ଆଜି ଏଇ ଗାଁରେ ଏତେ ଲୋକ, ପୁଣି ଏପଟେ କୁଆଡ଼େ ଅପରା ହଉଛି ବୋଲେ ଅପରା ଛାଡ଼ିକିରି ଆଜି ଦଣ୍ଡ। ବାପରେ, ଧନ୍ୟ ଧନ୍ୟ ମା ଲୋ। ଆପଣମାନଙ୍କୁ ନମସ୍କାର, ଏଇ ଗୁରୁଜନ ମାନଙ୍କୁ, ବିଚାରପତିକୁ ନମସ୍କାର, ଆପଣମାନଙ୍କୁ ସମସ୍ତଙ୍କୁ ନମସ୍କାର। ଆପଣମାନଙ୍କ ମନକୁ, ଶ୍ରୋତା ବର୍ଗଙ୍କ ମନକୁ ଆନନ୍ଦିତ କରିବାକୁ ମୁଁ ଚେଷ୍ଟା କରିବି। ଚେଷ୍ଟା କରିଲା ଭିତରେ ଯଦି କିଛି ତ୍ରୁଟି ଥାଏ, ମା ଲୋ, ମତେ କ୍ଷମା କରିଦବ। ମା ଲୋ, ଦର୍ଶନ ଟିକେ ଦେ।
ଜୀବନର ପୁଅ।
ଆଜ୍ଞା।
ଯାହା ହଉ, ମା କଜଳେଇ ବିପଦ କହିଲ, ବହୁତ ବହୁତ ଭଲ ଲାଗିଲା। ଏଇ ତ ମାକୁ ଡାକିଲ, ଟିକେ ମାଉସୀ ମାନଙ୍କୁ ପଦେ ପଦେ ଡାକି ମଞ୍ଚକୁ ଆଣ।
ହଁ, ମାଉସୀ, ମାଉସୀ, ଘର ଭଡ଼ା ଦବ କି? କିଏ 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 ଡାକିଲା? ବାବରେ, ଏ ଗାଁ କମିଟି ସମସ୍ତଙ୍କର ଗୋଟିଏ ଡିମାଣ୍ଡ, ନବ ଛଇଲା ଗୀତ ଗାଇବ। ଦିଲ୍ଲୀ ଭାଇ, ହଁ, ହଉ, ଦେଖିବା ଗାଇବା ପଦେ ଯେ ମାଉସୀ ମାନେ ଆଇନାହାନ୍ତି ତ। ମାଉସୀ, ଆସ ଆସ ଆସ। କାର ମୋ ନାନୀ, ମୋ ନାନୀ ତୋର କିଏ ନାଗିବ କି? ଟିକେ ବସାଇ ଯାଅ। ହୁଁ ହୁଁ ତାପରେ ଟିକେ ପଚାରି ବୁଝିବା କିଏ କାହିଁକି କେତେ ରଙ୍ଗରେ କେତେ ଥର ଡାକ ଦଉଥିଲେ। ହଉ, ବୁଝ।
ଏ ମତେ ଘାଟିଆ ଘାଟିଆ କିଏ ଡାକିଲା ଲୋ ନବ ଛେଲା। କିଏ ଗିଲ ଏ ମତେ ଧୀବର ଧୀବର କିଏ ଡାକିଲା ଲୋ ନବ ଛେଲା। ଘାଟିଆ ଘାଟିଆ କିଏ ଡାକିଲା ଲୋ ନବ ଛେଲା। ହ୍ୟାଲୋ, ଏ ମାଉସୀ ମାନେ, ତୁମ ଡାକ ଶୁଣି ଠେଙ୍ଗା ଉଠି ପଡ଼ଲା ଲୋ ପଳେଲା। ଘାଟିଆ ଘାଟିଆ କିଏ ଡାକିଲା ଲୋ ନବ କିଲୋ ପିନ୍ଧିଅଛ ନବରଙ୍ଗିଆ। ହେ ମାଲରା କୋଉଠୁ ଆଇଛି କି ଜାଣି, ପୁରା ନଙ୍ଘା ଦେଖାଯାଉଛି ରେ। କଣ ଖାଉଛ କିଲୋ? ଏ ପିନ୍ଧିଅଛ ନବରଙ୍ଗିଆ, କିସକେ ଚକ ଚକିଆ। ଦିଶ ଭାରି ଚକ ଚକିଆ। ପିନ୍ଧିଅଛ ନବରଙ୍ଗିଆ, ଦିଶ କେଡ଼େ ଚକଚକିଆ ଲୋ, ଦିଶ ଭାରି ଚକଚକିଆ। ଖାଲି କଣ ଠନ ମାରୁଛ କିଲୋ ହଲାଇ ଡାକୁଛ? ଦେଖି ଦେଖି, ଆଉ ଧରେ, ଆଉ ଧରେ, ଦେଖି, ଆଉ ଧରେ ଏମିତି। ହରେ କିଲୋ ହଲାଇ ଡାକୁଛ ବସି କମଲା ଲୋ। ଘାଟିଆ ଘାଟିଆ ନବୀ କଲା ଦୀପ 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 କିଏ ଡାକିବ? ଆଜ ମୁଁ ନ କରିବି ପାରି ସହଜରେ। ମୋ ବା ଭଳିଆ ମୁଁ ବୁଢା ନାହିଁ, ଟୋକା ଲୋକ ତ ଏତେ ଜଣଙ୍କ କୋଢେ ପାରିବି? ଆଜ ମୁଁ ନ କରିବି ପାରି ସହଜେ, ମୁଇଁ ଟୋକା ନୟୁରି ସର୍ବେ ଯାଅ ଗୃହକୁ ଫେରି। ଆଜ ମୁଁ ନ କରିବି ପାରି ସହଜେ, ମୁଇଁ ଟୋକା ନୟୁରି ସର୍ବେ ଯାଅ ଗୃହକୁ ଫେରି।
ରଚିଲା ଲୋ ଘଟିଆ ଘଟିଆ କିଏ ଡାକିଲା ଲୋ। ସାର୍, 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 ଭୁଲ ହେଇଗଲା, ଭୁଲ ହେଇଗଲା। ଏକ, ଦୁଇ, ତିନି। ଭାବୁଛ ଭୁଲ ହେଇଗଲା ବୋଲିକି? ଭୁଲ ଭାବୁଛ। କିଲୋ କେଉଟ ଡାକିଲ ଶୁଭିଲା, ନାବିକ ଡାକିଲ ଶୁଭିଲା, ନାବିକ ଡାକିଲ ଶୁଭିଲା, ଧୀବର ଡାକିଲ ଶୁଭିଲା, ଘଇତା ଡାକିଥିବ ନା?
ଭାଷା ଖରାପ ନାହିଁ।
କିଲୋ ମତେ ଘଇତା ଘଇତା କେଉଟ କେଉଟ କେଉଟ, ନାବିକ ନାବିକ। ହ୍ୟାଲୋ, ଯୋଉଟା ସନ୍ଦେହ ହବ ମତେ ପଚାରିବ, ଯୋଉଟା ସନ୍ଦେହ ହବ ମତେ ପଚାରିବ, କିନ୍ତୁ ଟିଙ୍ଗି ଟାଙ୍ଗି ନାହିଁ। କିଏ ଡାକିଲା ଲୋ ନବ ଚଲା? କିଲୋ କିଏ ଲୋ କାହିଁକି ନଦୀ ଖଣ୍ଡି ପରେ ଡାକୁଛ ମତେ ଧୀବର? କିଲୋ କାହା ଘର ଝିଅ, କାହା ଘର ବହି? କିଲୋ କାହା ଘର ଝିଅ, କାହା ଘର ବହି? ଡାକୁଛ ମତେ ଧୀବର, କେଉଁ ଦେଶରେ ଘର? ଏ କିଏ ସ୍ୱାମୀ ଶାଶୁ ଶ୍ୱଶୁର କେଉଁ ପଡ଼ାରେ ଘର?
ଅନା, ତୁ ଯୋଉ କହିଲୁ ମାଉସୀ ନମସ୍କାର, ହଁ, ତୁ ମୋ ପୁତୁରା, ମୁଁ ତୋ ମାଉସୀ।
ଏ ରାଇ।
ହଁ, ଶୁଣୁ, ମୁଁ ଗୋଟେ କଥା କହୁଛି ଶୁଣୁ। ତୋ ମା ମୋ ସାନ ଭଉଣୀ, ଆମେ ଯେତେବେଳେ ଏକାଠି ଶୋଉଥିଲୁ ତୋ ଘରେ, ତାଙ୍କ ଘରେ ମ, ଶୁଣୁ, ଆରେ ପୁତୁରା।
ହାଉଲେ ହାଉଲେ।
ଭଲ ଲାଗିଲା ଡାକିଲୁ ମାଉସୀ।
ହାଉଲେ ହାଉଲେ ବାଧିବ।
ତୋ ମା ମୋର ସାନ ଭଉଣୀଟା।
Oh my God.
ମୋ ଆଣ୍ଠୁ ପରକୁ ଦିଏ ଆଉଁସି। ଆରେ ପୁତୁରା, ଭଲ ଲାଗିଲା ଡାକିଲୁ ମାଉସୀ। ତୋ ମା ପରା ସାନ ଭଉଣୀଟା ଆଣ୍ଠୁ ପରକୁ ଦିଏ ଆଉଁସି। ପୁତୁରା, ଭଲ ଲାଗିଲା ଡାକିଲୁ ମାଉସୀ। ଏକା ବେଳେ ଦୁଇ ଭଉଣୀ ବାପ ଘରେ ସାଙ୍ଗ ଦେଲାଣି, ବାପ ଘରେ ସାଙ୍ଗ ଦେଲାଣି। ତୋ ମାକୁ ମୋ କୋଳରେ ବସାଇ, କୋଳରେ ବସାଇ, କୋଳରେ ବସାଇ ବାନ୍ଧୁଥିଲି ପରା, ବାନ୍ଧୁଥିଲି ପରା ତା ପଛ କେଶି ଡାକିଲୁ ମାଉସୀ। ଆରେ ପୁତୁରା, ଭଲ ଡାକିଲୁ ଲାଗିଲୁ ମାଉସୀ। ଗୋପପୁରୁ ସର୍ବେ ଆସିଛୁ ରେ, ଗୋପପୁରରେ ଘର, ଗୋପପୁରରେ ଘର। ଅର୍ଥ ଶୋଷିଣୀ ଜଗନ୍ନାଥଙ୍କର ମାଉସୀ ଶାସ୍ତ୍ର ବିଚାର।
ବାବାରେ, ମୋ ପାଇଁ କୁଆଡ଼େ ଗଲେ? ମୁଁ ହେଇଥିପାଇଁ ରାଗେ। କୁଆଡ଼େ ଗଲା କିରେ? କୁଆଡ଼େ ଗଲା? ହାଁ? କହିଲେ କହିବ କହିଲା ହାଁ? ବାବାରେ, ମାଉସୀ କହିଲେ ଆମର ଗୋପପୁର ଆଇଛନ୍ତି, ମଥୁରାପୁରକୁ ଯିବେ। ମଉସା ଭଲ ଅସ୍ତି ତ? ହାଁ? କିଲୋ, ଏଇ ବୟସରେ ତୁଇ ଆହୁରି ବେପାର କରିବା କଥା? ମାଉସୀ କେମିତି ଆଇছে କେଜାଣି। ଆଚ୍ଛା, ତୁଇ ଯଦି ମୋର ମାଉସୀ, ମୋ ମା ତ ଭଉଣୀ, ତୋର ଗୁଡ଼ ଘଷ ବୋଲି ତୁ କହିଲୁ। ଆଚ୍ଛା, ତୁଇ ଯଦି ମୋର ମାଉସୀ, ତୋ ମାଟି ମୋର କଣ ହବ ଭାଇ? କଣ ହବ? ବଡ ପାଟିରେ କୁହ। ଆଁ? ଆଇଏ ବଟି ମୋ ସାଙ୍ଗ ଜିତୁ ଏଇଠି ଅଛି। ତୋ ମା ମୋ ଆଇକି ଯଦି ଘାଇ ନ ମାରିବି, ମୁଇଁ କି ନାତି ତୁ? ଶୁଣ ମାଉସୀ, ତୁଇ ପରା ହେଲୁ ଏକା। ସମରୁ ଭାଇ ଥିଲେ ଏମିତି ପଦ ବାହାରି ନଥାନ୍ତା। ତତେ ମୁଇଁ ହିଁ ମାଉସୀ, ତତେ ହେଇଥିପାଇଁ ମୁଁ ପସନ୍ଦ କରେ। ଏ ତୁଇ ହେବୁ ପରା ମୋର ମାଉସୀ ହୋଇକି ଖୁସି। ଶୁଣ ମାଉସୀ, ମୋର ହୋଇବ କିଛି ଖୁସି। ଶୁଣ ମାଉସୀ, ତୋ ମା ମୋର ଆଇ। ଶୁଣୁ ଶୁଣୁ, ଖେରା ଖସୁଛୁ। ମୁଇଁ ଯାହା ତୁଇ ଯାହା କହିଲୁ ମୁଇଁ ଯଦି ଶୁଣିଥିଲି, ମୁଇଁ ଯାହା କହୁଛି ଦେଖା ଥାଇକିରି ଶୁଣୁ। ଖାସୁଛି।
ପାଳି ପଡୁ।
ରଖ, ଚୁପ।
ତୁ କହିଲା ବେଳେ ମୁଁ ଚୁପ୍ ହେଇକିନା ଆଜି କାଠେଇ ଠିଆ।
ହ୍ୟାଲୋ।
ତ ରୁହ ବାବା, ସରିଯାଉ। ତୋ ମା ମୋର ଟିଆଇ କଣ କଲି ଜାଣିଛୁ? କାଟିଥିଲି ତାର ଘାଇ। ବେଲେ ପଚାରିଲେ କହିବି, କାଟିଥିଲି ତାର ଘାଇ। ତୋ ମା ମୋର ଟିଆଇ କାଟିଥିଲି କଣ ପାଇଁ କହିଲା, ନହିଲା ବେଳକୁ ନାତି କହିତା ଯାଇ ଯାଇକିରି ଚଳି ଯାଇଥା। ତୋ ବା ମୋ ଯା ସେ ତ ବୁଢା ହେଇଗଲାଣି, ସେ ତ ଆଉ ପାରିଲାନି। ନାତି କହିତା ମୁଇଁ ତୋ ମାକୁ ମୁଁ ମାଇପ କରିଥିଲି ନା ଆଉ।
ହଉ ହଉ, ଶୁଣ ଶୁଣ।
କିଲୋ, ତୋ ମା ମୋର ଟିଆଇ କାଟିଥିଲି ତାରଟି ଘାଇଲ, ତାରିଥିଲି ତାରଟି ଘାଇ। ତାରଟି ତୁଇ ଝିଅ ହେବୁ ତୁଇ, ତାର ତୁଇ ଝିଅ ହେବୁ ତୁଇ। ଯଦି ମୋ ଆଇର ତୁ ଝିଅ ହବୁ, ମୋ ବାରେ କଣ ହବୁ? ଯଦି ସାନ ହୋଇଥାନ୍ତୁ ଶାଳୀ ହବୁ, ଯଦି ବଡ ହବୁ ଦେଢ଼ ଶାଶୁ ହବୁ। ହେଲେ ବି ବାବା ଇନ୍ଦି ହେଲେ ବୋଲ।
ବିବରଣ ନାଇଁ, ଶୁଣ।
ମଲା ସିଏ ମତେ
ଆପଣମାନେ ସିଏ କହିଛନ୍ତି, ମୁଁ କହୁଛି।
ହଁ ଆଜ୍ଞା।
ସିଏ ଯାହା କହିଲେ ଠିକ ନୁହଁ।
ଆଜ୍ଞା।
ଆପଣ ବି ଶୁଣ।
ଆପଣ କହିଲେ ବୋଲି ମୁଁ ମାଉସୀ।